ମଧୁମେହ ରୋଗରେ ପୀଡିତ ଥିବା କେଜରିୱାଲ ଖାଉଛନ୍ତି ଶର୍କରାଯୁକ୍ତ ଖାଦ୍ୟ। ରକ୍ତ ଶର୍କରାକୁ ବଢ଼ାଇବା ପାଇଁ ପ୍ରଚୁର ମାତ୍ରାରେ ଆମ୍ବ, ଆଳୁ, ପୁରୀ ଏବଂ ମିଠା ଖାଉଛନ୍ତି। ଶର୍କରା ବା ବ୍ଲଡ ସୁଗାର ବଢ଼ିବା ପରେ ସେ ମେଡିକାଲ ଗ୍ରାଉଣ୍ଡରେ ଜାମିନ ପାଇବାକୁ ଉଦ୍ଦେଶ୍ୟ ରଖିଛନ୍ତି ବୋଲି ଅଭିଯୋଗ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗିରଫ ପରେ ତିହାର ଜେଲରେ ଅଛନ୍ତି। ଗୁରୁବାର ଜେଲରେ ଥିବା ନିଜର ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଡାକ୍ତରଙ୍କ ପରାମର୍ଶ ଚାହୁଁଥିବା ଦାବି କରି ଗୋଟିଏ କୋର୍ଟରେ ସେ ଆବେଦନ କରିଥିଲେ। କୋର୍ଟରେ ଏହାର ଶୁଣାଣି ଚାଲିଥିବା ବେଳେ ଇଡି ଏନେଇ ଆପତ୍ତି ଉଠାଇଥିଲା। ଜାଣି ଶୁଣି ନିଜର ବ୍ଲଡ ସୁଗାର ବଢ଼ାଇବା ପାଇଁ ମିଠା ଓ ଶର୍କରାଯୁକ୍ତ ଖାଦ୍ୟ ଖାଉଥିବା କଥା ଦାବି କରିଛି ଇଡି। ଏହାପରେ କୋର୍ଟ ତିହାର ଜେଲ କର୍ତ୍ତୃପକ୍ଷଙ୍କୁ କେଜରିୱାଲ ଖାଉଥିବା ଖାଦ୍ୟର ତାଲିକା ଦେବାକୁ କହିଛନ୍ତି। ଏଥିସହିତ କୋର୍ଟ ଆପ୍ ସୁପ୍ରିମୋ କେଜରିୱାଲଙ୍କ ଓକିଲଙ୍କୁ ମଧ୍ୟ ଡାକ୍ତର ତାଙ୍କ ପାଇଁ ପ୍ରଦାନ କରିଥିବା ଖାଦ୍ୟ ତାଲିକା ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଜେପି ନେତାମାନେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ବାରମ୍ବାର କୋର୍ଟରୁ ବେଲ୍ ଆବେଦନ ପ୍ରତ୍ୟାଖ୍ୟାନ ପରେ ଏହି ନୂଆ ତରିକା ଆପଣାଇଛନ୍ତି କେଜରିୱାଲ। ଗୁରୁବାର ରାଉଜ ଏଭେନ୍ୟୁ କୋର୍ଟରେ ଇଡି କହିଛି ଯେ କେଜରିୱାଲଙ୍କୁ ଟାଇପ୍ 2 ଡାଇବେଟିସ୍ ହୋଇଛି, କିନ୍ତୁ ସେ ଜେଲରେ କଦଳୀ, ଆଳୁ, ପୁରୀ, ଆମ୍ବ ଏବଂ ମିଠା ଖାଉଛନ୍ତି। ସେ ନିଜର ସ୍ୱାସ୍ଥ୍ୟାବସ୍ଥାକୁ ଅଧିକ ଖରାପ କରି କୋର୍ଟଙ୍କଠାରୁ ମେଡିକାଲ ଗ୍ରାଉଣ୍ଡରେ ଜାମିନ ପାଇବା ପାଇଁ ଚାହୁଁଛନ୍ତି। ଜେଲରେ ଡାକ୍ତରମାନଙ୍କୁ ନିଯୁକ୍ତି ଦିଆଯାଇଛି। ସେମାନେ ଦୁଇଥର କେଜରିୱାଲଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ଏହା ସତ୍ତ୍ୱେ ସେ ପ୍ରାଇଭେଟ ଡାକ୍ତର ପାଇଁ କାହିଁକି ଆବେଦନ କରୁଛନ୍ତି ବୋଲି ଇଡି କହିଛି। କେଜରିୱାଲଙ୍କ ମେଡିକାଲ ରିପୋର୍ଟକୁ ଉପସ୍ଥାପନା କରି ଇଡି କହିଛି ଯେ ଏପ୍ରିଲ 1ରେ କେଜରିୱାଲ ତିହାର ଜେଲକୁ ଆସିଥିଲେ। ସେ ସମୟରେ ତାଙ୍କର ସୁଗାର 139 ମିଲିଗ୍ରାମ ଥିଲା, କିନ୍ତୁ ଏପ୍ରିଲ 14 ତାରିଖ ସକାଳ ସୁଦ୍ଧା ଏହା 276 ମିଲିଗ୍ରାମକୁ ବୃଦ୍ଧି ପାଇଛି। ଏହା ଶୁଣିବା ପରେ କୋର୍ଟ ଶୁକ୍ରବାର ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି କହିଛନ୍ତି। Bureau report, Odisha Reporter.